ଆଜି ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ରାଜଧାନୀରେ ପୁଣି ଗର୍ଜିବେ ପାଇକ। 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ସମାବେଶ ହେଉଛି। ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ଖୋର୍ଦ୍ଧା ବରୁଣେଇରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି ଚାଲିବ। ପରେ ପ୍ରଦର୍ଶନୀ ପଡ଼ିଆଠାରେ ସମାବେଶ ହେବ। 1817ରେ ବ୍ରିଟିଶ ଶାସନ ବିରୋଧରେ ଜୋରଦାର ଲଢ଼େଇ କରିଥିଲେ ପାଇକ। 1817ରୁ 25 ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଘମାଘୋଟ ଲଢ଼େଇ ହୋଇଥିଲା। ଏହା ହିଁ ଥିଲା ବ୍ରିଟିଶ ବିରୋଧରେ ପ୍ରଥମ ସଶସ୍ତ୍ର ବିଦ୍ରୋହ। 2017 ମସିହାରେ ରାଜ୍ୟ ସରକାର ଏହି ଲଢ଼େଇକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ସଂକଳ୍ପ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। 2019ରେ ଖୋର୍ଦ୍ଧା ବରୁଣେଇକୁ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦାବିକୁ ଦୋହରାଇଥିଲେ। ହେଲେ 2021 ଡିସେମ୍ବର 3 ତାରିଖରେ ସଂସଦରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଇହେବ ନାହିଁ ବୋଲି କହିଥିଲେ। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାର ଏବଂ ପାଇକ ମହାସଂଘ ଦାବିକୁ ଗ୍ରହଣ କରୁନଥିବାରୁ ଆଗକୁ ଦିଲ୍ଲୀରେ ମହାସମାବେଶ କରାଯାଇ କେନ୍ଦ୍ର ସରକାର ବିରୋଧରେ ଜୋରଦାର ଗର୍ଜନ ସମାବେଶର ଯୋଜନା ହେଉଛି।
ଗଠନ କରିବା ପାଇଁ ଆମେ ଆଜି ହଜାର ହଜାର ପାଇକ ଓଡ଼ିଶାର କୋଣ ଅନୁକୋଣରୁ ମା ବରୁଣେଇଙ୍କ ନିକଟରେ ଏକତ୍ରିତ ହୋଇଛୁ। ଯେପର୍ଯ୍ୟନ୍ତ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିନାହିଁ, ଯେପର୍ଯ୍ୟନ୍ତ ପାଇକ ରେଜିମେଣ୍ଟ ଗଠନ ହୋଇନାହିଁ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମର ଏ ଯେଉଁ ବିଗୁଲ ବାଜିଲା, ଏହା ସ୍ୱର ଦିଲ୍ଲୀକୁ ପ୍ରକମ୍ପିତ କରିବ, ଏହା ସୁନିଶ୍ଚିତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ ଏ ଦାବିକୁ ନେଇକି ଯେତେବେଳେ ସେମାନେ ଆଗେଇ ଆସିଛନ୍ତି ଏବଂ ଏନେଇ ବିଶାଳ ସମାବେଶ ମଧ୍ୟ କରାଯିବ, କ'ଣ ଚିତ୍ର ରହୁଛି, ଅପଡେଟ୍ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଆପଣ ବର୍ତ୍ତମାନ ଇତିହାସର ପୃଷ୍ଠାରୁ ପଢୁଥିଲେ ଯେ ଯେତେବେଳେ ଭାରତ ଇଂରେଜମାନଙ୍କ ବିରୁଦ୍ଧରେ ତାର ଆନ୍ଦୋଳନ ଆରମ୍ଭ କରିଥିଲା, ତା ଆରମ୍ଭ ହୋଇଥିଲା ଏଇ ଖୋର୍ଦ୍ଧା ବୀର ପାଇକ ମାଟିରୁ, ଏଇ ବରୁଣେଇ ପୀଠରୁ। ପାଇକ ବିଦ୍ରୋହ ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ। କିନ୍ତୁ ଏପର୍ଯ୍ୟନ୍ତ ହୋଇଗଲା, ରାଜ୍ୟ ସରକାର ଯେତେ ପ୍ରକାର ଦାବି କରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ସବୁ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। ତଥାପି କେନ୍ଦ୍ର ରାଜ୍ୟ ସରକାର ଇଏ ଦାବିରୁ ଏପର୍ଯ୍ୟନ୍ତ ବିଚ୍ୟୁତ ହେଇନାହାନ୍ତି। ବର୍ତ୍ତମାନ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଅତୀତରେ ଯେଉଁ ଆନ୍ଦୋଳନ କରାଯାଇଥିଲା ବରୁଣେଇ ପୀଠରୁ, ଆଜି ମଧ୍ୟ ତାର ଦୋହରାଉଛି। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖୋର୍ଦ୍ଧା କହନ୍ତୁ, ନୟାଗଡ଼ କହନ୍ତୁ, ଢେଙ୍କାନାଳ କହନ୍ତୁ, ପୁରୀ କହନ୍ତୁ, କୋରାପୁଟ, ସୁଦୂର କୋରାପୁଟରୁ ମଧ୍ୟ ପାଇକମାନେ ଆସିକି ପହଞ୍ଚନ୍ତି। ସେଇ ବୀର ରମଣୀମାନେ ଆସିକି ପହଞ୍ଚନ୍ତି ସୁସଜ୍ଜିତ ବେଶରେ, ତାଙ୍କ ହାତରେ ଖଣ୍ଡା, ତଲୁଆର, ପଗଡ଼ି, ମୁଦଗର। ସେଇ ବୀର ପାଇକ ନୃତ୍ୟରେ ସେମାନେ ବର୍ତ୍ତମାନ ବରୁଣେଇ ପୀଠରୁ ତାଙ୍କର ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏ ଆନ୍ଦୋଳନ ଆଜି ଯିବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ। ସେଠି ହେବ ବିରାଟ ପାଇକ ସମାବେଶ। ସେଠି ଗର୍ଜିବେ ଏହି ପାଇକମାନେ ଏବଂ ସେମାନେ ଦେଖାଇଦେବେ ଯେ ଯେଉଁ ପାଇକ ଦିନେ ଇଂରେଜମାନଙ୍କୁ ତଡ଼ିଥିଲା ଏ ଦେଶରୁ, ସେଇ ପାଇକ ଆଜି ତାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଆଜି ମଧ୍ୟ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରେ ଏବଂ ଦିଲ୍ଲୀରେ ତାଙ୍କ ଦାବି ଦୋହରାଇବ। ଏବଂ ଯେପର୍ଯ୍ୟନ୍ତ ଭାରତ ତାର ପ୍ରଥମ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନ ପାଇଛି, ପାଇକ ରେଜିମେଣ୍ଟ ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ତାଙ୍କର ଯିଏ ଆବାହକ ଅଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏଇ ଟିକେ ଆଗରୁ ଯାହା କହୁଥିଲେ। ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବରୁଣେଇ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଜାତୀୟ ରାଜପଥ 16 ନମ୍ବର ଦେଇ ଖୋର୍ଦ୍ଧା ସହରକୁ ଯିବ। ଖୋର୍ଦ୍ଧା ସହର ଦେଇକି ତାପରେ ପୁଣି ଜାତୀୟ ରାଜପଥ 16ରୁ ରାଜଧାନୀ ଭୁବନେଶ୍ୱରକୁ ଯିବ।
ନିଶ୍ଚିତ ଭାବରେ ଶୁଭ୍ରାଂଶୁ, ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି ପାଇକମାନଙ୍କର ଏହି ମହାସମାବେଶ। ଖୋର୍ଦ୍ଧା ବରୁଣେଇରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ଆଉ କିଛି ସମୟ ପରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଏଠି ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। କିନ୍ତୁ ଏହି ଶକ୍ତି ପ୍ରଦର୍ଶନ କେବଳ ରାଜ୍ୟରେ ସୀମିତ ନୁହେଁ, ପୁରଠାରୁ ପଲ୍ଲୀ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଏମାନଙ୍କର ଯୋଜନା ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।